ଆମେ ପହଞ୍ଚିଗଲୁ ନନ୍ଦନକାନନରେ। ଏପଟେ ପାର୍କିଂ ପାଇଁ ସୁବିଧା ଅଛି, ଦୁଇ ଚକିଆ ଆଉ ଫୋର୍ ହ୍ୱିଲର୍ ପାଇଁ ପାର୍କିଂ କରିପାରିବେ ଏପଟରେ। ଆଜି ଆମେ ପଳେଇ ଆସୁଛୁ ନନ୍ଦନକାନନ ବୁଲିବା ପାଇଁ। ନନ୍ଦନକାନନ ଏଠି ଆମେ ଟିକେଟ୍ କାଟିବା। ଟିକେଟ୍ କ'ଣ କେତେ ଟଙ୍କା ଅଛି ଦେଖିବା। ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା। ଏଇଟା ଆପଣ ରେଟ୍ ଚାର୍ଟ ଦେଖି ଦେଉଛି, କୋଉଠି କେତେ ଟଙ୍କା ରେଟ୍ ଅଛି ବୁଲିବା ପାଇଁ ଭିତରେ ସୂଚନା କେନ୍ଦ୍ର ଗାଇଡ଼। ଟିକେଟ୍ ଆମର 100 ଟଙ୍କା ନେଲା ଟିକେଟ୍। ଦୁଇଟା ଟିକେଟ୍ କାଟିଲେ 100 ଟଙ୍କା, 50 ଟଙ୍କା 50 ଟଙ୍କା ଟିକେଟ୍ ଅଛି। ଟିକେଟ୍ ଆମେ ଦୁଇଟା କାଟିଲେ, ଦୁଇଟା ଟିକେଟ୍ 100 ଟଙ୍କା। ଟାଇମ୍ ବର୍ତ୍ତମାନ ଏଣ୍ଟ୍ରି କଲୁ ନନ୍ଦନକାନନ ଜୁଲୋଜି ପାର୍କ। ଏଷ୍ଟାବ୍ଲିଶ ହେଇଛି 1965। ଭିତରେ ଲାଗି ବୁଲିବା। ଏଠି ପାଣି ବୋତଲ ଟିକେ ଟିକେ କରିବାକୁ ପଡ଼ିବ। ବ୍ୟାଗରେ ଆମେ ଲୁଚେଇକି ପାଣି ବୋତଲ ନେଇ ଆସିଲୁ, କିନ୍ତୁ ଭିତରୁ ପାଣି ବୋତଲ ଆଲାଉ ନାହିଁ।
আচ্ছা, জল তেষ্টা পেলে ভিতরে জলের ব্যবস্থা আছে?
ଭାଇ, ଆମ ପାଖରେ ବୋଟଲ ଅଛି, ଛାଡ଼ୁନାହାନ୍ତି, କ'ଣ କରିବାକୁ ପଡ଼ିବ?
ଷ୍ଟିକର ମାରିକି ନେବେ।
ଷ୍ଟିକର କେତେ ଟଙ୍କା କ'ଣ ନେଉଛନ୍ତି?
ଗୋଟେ ବୋତଲକୁ 50 ଟଙ୍କା।
আপনার টোকন ବି ଲେଖା ଅଛି।
ପାଣି ଦେଲେ ପାଣି ବୋତଲ ଦେଲେ କେତେ ଟଙ୍କା ନେଉଛନ୍ତି?
ପାଣି কি বলবো এসে 4 7
ଗୋଟେ ଷ୍ଟିକର ମାରିବ 50 ଟଙ୍କା ଦବ, ଭିତରେ
ନେଇ ପଳେଇବ।
ବୋଟଲଟାକୁ ଫେରେଇବାକୁ ପଡ଼ିବ।
ହଁ, ବୋତଲ ଷ୍ଟିକରଟା ଦେଖେଇଲେ ଆପଣ।
ଆଚ୍ଛା, ବୋତଲ ଟିକେଟ୍ ମାରିବ 50 ଟଙ୍କା, ଗଲାବେଳେ ଟିକେଟ୍ଟା ଦେଇଦେଇଛ, 50 ଟଙ୍କା ଦେଇଦେବେ। ଟିକେଟ୍ ଏଣ୍ଟ୍ରି ହେଲା, ଜଷ୍ଟ ଆମେ ଭିତରକୁ ଏବେ ଏଣ୍ଟ୍ରି କଲେ। ପଲିଥିନ୍ ମୁକ୍ତ ଅଞ୍ଚଳ, ଜରିମାନା 100 ଟଙ୍କା। ଭିତରେ ଅଛି adoption cost different captive animal and bird, Nandankanan zoological park. ଏଠି ସବୁ ଅଛି ଭିତରେ କେଉଁ କେଉଁ ଆନିମାଲ୍ ମାନେ କେତେ ଦିନ ହେଲା ସବୁ ଅଛନ୍ତି।
ବଡ଼ ବଡ଼ ଛୁଆ ହେଇଯାଇଥିବା ବସ୍ ଟିକେଟ୍।
ଏଠି ବାର୍ଡ଼ ସ୍କିମ୍ ଅଛି, କେଉଁ କେଉଁ ବାର୍ଡ଼ କେତେ ଦିନ ହେଲା ଅଛନ୍ତି।
ହେଲା।
ଏପଟେ ଜୁ ମ୍ୟୁଜିୟମ୍ ଅଛି, ପ୍ଲସ୍ ଗାର୍ଡ଼େନ୍ ବି ଅଛି। ଆମେ ଯଦି ଏଣ୍ଟ୍ରି ମାରିଛନ୍ତି, ଏକ୍ଜିଟ୍ ଟାଇମ୍ର ସେପଟେ ଟୋଟାଲ୍ କଭର୍ କରିବୁ ଆପଣଙ୍କୁ। ୱାଟର ଫାଉଣ୍ଟେନ୍। ଏଇପଟେ ଯିବାକୁ ବାଘ, ବିଲୁଆ, ସିଂହ, ଭାଲୁ, କଲରାପତ୍ର, ଶିଶୁ ଉଦ୍ୟାନ ଏପଟେ ଅଛି। ଜଷ୍ଟ ଆମେ ଏପଟ ଏଣ୍ଟ୍ରିର ବାଁ ପଟେ ଯିବା ବର୍ତ୍ତମାନ। ବଦମାସଟା, ଦୁଷ୍ଟଟା। ଏଠି ଷ୍ଟ୍ରିକ୍ଟଲି ମେନସନ୍ କରାହେଇଛି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଏପଟେ ଅଛି ବାଘ, ସିଂହ, ହେଟା ବାଘ। ଆମେ ଏଇପଟେ ଯିବା। ଏଠି ଆପଣ 4ଟା ବେଳେ ଆସିବେ, ବୁଲି ପାରିବେ। ଖରା ବି ଟିକେ କମ୍ ଥିବ, ବୁଲି ପାରିବେ, ବହୁତ ଜିନିଷ ଦେଖିପାରିବେ ଏପଟରେ। ବେଶୀ ଖରା ହେଲେ ଆପଣ ବୁଲି ପାରିବେନି। ଗୋଟେ ଚାଇଲ୍ଡ ପାର୍କ ବି ଅଛି, ବୁଲିକି ଦେଖିପାରିବେ ଚାଇଲ୍ଡ ପାର୍କ, ଶିଶୁ ଉଦ୍ୟାନ।
ଉଡୁଛି ଶିମିଳି କିଏ ପଚାରୁ। ସେ ଯୋଉ ପପୁ ଲୋକ ଗୋଟେ ଶୁଣୁ।
ଭାଲୁ ନାହିଁ।
ଏଇପଟେ ଅଛି ଭିତରେ।
ଏତେ ଗରମ ହେଉଛି, ଭାଲୁ ଯାଇ ଭିତରେ ଯାଇ ଶୋଇଛି।
ଗରମ ହଉଛି ଆଉ ଖରା ଗରମ ହେଲା ବାହାରିନି ସବୁ ଶୀତ ଦିନ ଏଠି ବାହାରେ।
ଆସେ। ଏଠି ବି ନାହିଁ, ଏପଟରେ ବି ନାହିଁ।
ତାର ମନ ଏଇଭଳିଆ ନାଲିଆ ମାଟିକି ସବୁ ଉଠେଇ ନେଇକି ଯାଉଥିବ କରିକି ଆଉ।
ଏପଟେ ଦେଖିବା ଲିଓପାର୍ଡ, ପ୍ୟାନ୍ଥର, କଲରାପତିଆ ବାଘ।
ଜଳ ହିଁ ଜୀବନ। ପାଣି ତ।
ଏଠି ଦେଖନ୍ତୁ, କମନ୍ ନେମ୍ ସବୁ ଅଛି।
ଦେଖିଲେ ଜାଣିପାରିବୁ ବଡ଼ ବଡ଼ ଦେଖା।
କଲରାପତିଆ ବାଘ ନାହିଁ, ସେ ଯେଉଁ ଗଛ ଉପରେ ଚଢ଼ିକି ଅଛି।
ମାଙ୍କଡ଼ ଗୁଡ଼ା ଗୋଳେଇ।
ଏଠି ବି ଲେଖା ହେଇଛି ବିଲୁଆ, ବିଲୁଆ କୁକୁର। ଏଇ ଟାଇମ୍ରେ ଆସିବେ ଆପଣ କିଛି ଦେଖିପାରିବେନି, ସବୁ ଭିତରେ ଯାଇ ଶୋଇଛନ୍ତି। ଏତେ ଗରମ ହେଉଛି, ସବୁ ଭିତରେ ଭିତରେ ଶୋଇଛି ଦେଖନ୍ତୁ।
ଆସିଲା ଦେଖ।
ବହୁତ ଦୂରରେ ଅଛି ସେ। ରାଇଟ୍ ସାଇଡ଼୍ରେ ହ୍ୱାଇଟ୍ ଟାଇଗର ଅଛି। ଷ୍ଟୋରି ଅଫ୍ କାନନ ଟାଇଗର୍ସ। ଗୋଟିଏ ବନ୍ୟ ବାଘୁଣୀ ଚନ୍ଦକା ଜଙ୍ଗଲରୁ ସାଥୀଟିଏ ପାଇଁ ନିଜ ସ୍ୱାଧୀନତାକୁ ଜଳାଞ୍ଜଳି ଦେଇ ମୁକ୍ତ ବାଘ ପ୍ରକୋଷ୍ଠକୁ ଲମ୍ଫ ପ୍ରଦାନ କରି 4/1/1967 ତାରିଖ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 21/7/1978 ପର୍ଯ୍ୟନ୍ତ ନନ୍ଦନକାନନରେ ଜୀବନ କଟାଇଥିଲା। ଏହାର ନାମକରଣ କାନନ ରଖାଯାଇଥିଲା। ବାଘ, ସିଂହ, ହାତୀ, ବିଲୁଆ, ହାଇନା। ଏପଟରେ ଅଛି ବିଲୁଆ, ସୁନେଲି ବିଲୁଆ। ଗାଁରେ ବି ଆମେ। ଏବେ ଆମେ ଯିବା ହେଟା ବାଘ, ହେଟା ବାଘ ଖୁଆଡ଼। ଷ୍ଟ୍ରିପ୍ଡ ହାଇନା। କେହି ନାହାନ୍ତି, ସବୁ ଭିତରେ ଯାଇ ଶୋଇଛନ୍ତି। ଯୋଉ ସୁନେଲି ବିଲୁଆ କଥା କହୁଥିଲି, ଯେଉଁ ସୁନେଲି ବିଲୁଆ। ଦିଟା ଦିଟା ବିଲୁଆ ଅଛନ୍ତି। Golden jackal. White tiger. ମହାବଳ ବାଘ ଭାରତର ଜାତୀୟ ପଶୁ। ସାଇଣ୍ଟିଫିକ୍ ନେମ୍ ହେଲା ପ୍ୟାନ୍ଥେରା ଟାଇଗ୍ରିସ୍।
ମହାବଳ ବାଘ।
ପଣସ ଗଛ ଦେଖନ୍ତୁ, କେତେ ପଣସ, ଛୋଟ ଛୋଟ ପଣସ ଧରିଛି।
ଜଣ ବାହାରି।
ଏଠି ଅଛି ମହାବଳ ବାଘ। ଓଜନ ପାଖାପାଖି 300ରୁ 350 କେଜି।
और आगे, और आगे, और आगे।
अच्छा, नजदीक नहीं है, उसको जूम किया है।
ବାଘ ଆପଣ ଦେଖିଲେ, ତା ନାଁ ହେଲା ନନ୍ଦନ। ଷ୍ଟୋରି ପୁରା କମ୍ପ୍ଲିଟ୍ ଲେଖା ହେଇଛି। ଗତ 2013 ମସିହା ମାର୍ଚ୍ଚ ମାସ 24 ତାରିଖରେ ନନ୍ଦନକାନନ ଅଭୟାରଣ୍ୟ ମଧ୍ୟରେ ଗୋଟିଏ ଅଣ୍ଡିରା ବାଘ, ଜଙ୍ଗଲୀ ବାଘ ଦେଖାଗଲା। ପରବର୍ତ୍ତୀ ସମୟରେ ଏହା ନନ୍ଦନ ନାମ ନାମିତ ହୋଇ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ଅନୁମତି କ୍ରମେ ସଂରକ୍ଷିତ ପ୍ରଜନନ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଗଲା।
20/4/16 ତାରିଖରେ ଜଙ୍ଗଲୀ ବାଘ ନନ୍ଦନ ଓ ନନ୍ଦନକାନନ ଜନ୍ମିତା ବାଘୁଣୀ ମେଘାର ଔରସରୁ ଦୁଇଟି ଅଣ୍ଡିରା ବାଘ ଛୁଆ ଜନ୍ମ ନେଲେ। ଏହି ପ୍ରଜନନ ଦ୍ୱାରା ଅନେକ ଦିନରୁ ଚାଲି ଆସୁଥିବା ଅନ୍ତର୍ଜନନ ହ୍ରାସ ହୋଇପାରିଛି। 29/12/2016 ତାରିଖରୁ ଉକ୍ତ ଜଙ୍ଗଲୀ ବାଘ ନନ୍ଦନକାନନ ପ୍ରୋଜେକ୍ଟ ନାମରେ ପରିଚିତ। ଏଠି ଦୁଇଟା ଅଛନ୍ତି ବାଘ, ଅଭୟ ଆଉ ସୋହିନୀ। କମ୍ପ୍ଲିଟ୍ ମ୍ୟାପ୍ ଅଛି ଏଠି। ଏବେ ଆମେ ଯିବା ଏଲିଫେଣ୍ଟ ପାଖକୁ। Tiger, lion, white tiger, leopard ସବୁ କମ୍ପ୍ଲିଟ୍ ହେଇଛି। ଏବେ ଆମେ ଯିବା କେଉଁଠିକି? ଏଲିଫେଣ୍ଟ ପାଖକୁ। ତାପରେ ଏଲିଫେଣ୍ଟରୁ ବାହାରିକି ଯିବା ଆମେ ଏପଟ ସାଇଡ଼୍ରେ ହ୍ୱାଇଟ୍ ଟାଇଗର ଅଛି, ସଫାରି ଅଛି। ଚାଲ।
ଏଲିଫେଣ୍ଟ ଠାକେ ଚାଲିଯିବା। ହଁ।
ତ ବେଶୀ ବି ନାହାନ୍ତି, ଦୁଇଟା ହାତୀ ଅଛନ୍ତି ବୋଧେ।
ହଁ, ସେ ଦୁଇଟା ତିନିଟା।
ଏବେ ଆମେ ଆସିଲେ ହାତୀ ଦେଖିବା ପାଇଁ। ଦୁଇଟି ହାତୀ ଆମର ଜଣେ ଅଛି ନନ୍ଦନକାନନରେ। ବାଁ ପଟେ ହେଲା ବାସନ୍ତୀ, ରାଇଟ୍ ସାଇଡ଼୍ ହେଲା ହୀରା।
ପାଣି ବୋତଲ ନା ଖାଲି ଷ୍ଟିକର। ଛୋଟ ଲୋକ ଲାଗି ଖାଇବା ଲାଗି ଘରୁ ବି ଆଣିଲେ ପଲିଥିନ୍, ଖାଲି ଘରେ ଖାଇବା ଲୋକ ଲାଗି।
Elephant is our national heritage animal. ମହାଶୟ ଆମେ ଯାଉଛନ୍ତି ବର୍ତ୍ତମାନ, ବୁଲିବା ପାଇଁ ଆସିଥିଲେ। ମହାଶୟ ଚାଲିଲେ, ବୁଲିବା ପାଇଁ ଆସିଥିଲେ, ବର୍ତ୍ତମାନ ବୁଲିବାଲି ଚାଲିଲେ ତାଙ୍କର ଘର।
ପେଟ ଫେଟ ନାହିଁ, ଖାଇଦେଲେ ଯେ ସେଟା ମିଳୁନି। ହଁ, ଖାଇଦେଲେ ଚିହ୍ନି ପାରିବିନି। ହଁ, ସରିଲା ସରିଲା।
ଜିରାଫ।
देख लो नी नोनी। गुचड़ी आगे।
ଜିରାଫର ଆମର ହାଇଟ୍ ଅଛି 16 to 18 feet. Weight ଅଛି 1600, 850ରୁ 1600 କେଜି। ମାନେ ଘଣ୍ଟାକୁ ପାଖାପାଖି 50 କିଲୋମିଟର ପର ଆୱାର ଏମାନେ ଦୌଡ଼ି ପାରିବେ।
ଯାଉଛି ବସ୍।
ଲେଫ୍ଟ ସାଇଡ଼୍ଟା ସଫାରି ଅଛି।
ବର୍ତ୍ତମାନ ଆମେ କୋଉଠି ଦେଖେ?
ଏଠି ଏକ୍ଜିଟ୍ କଲେ ଗେଟ୍ ନମ୍ବର 1 ଅଛି।
ଏଇଟା ଇଏ କ'ଣ ଏଇଠି ବନ୍ଦ, ଆଉ ସେପଟେ ରେଲୱେ ଲାଇନ୍ଟା ଏଇଠୁ କଡ଼େ କଡ଼େ। ଆଉ ଗେଟ୍ ଆସିଗଲା, ଏଇଠୁ ଚାଲିବା ଭଳିଆ ସିଧା ହବା। ଆମେ ଏଇ ବାଟେ ହେଇକି
ଆମେ ବର୍ତ୍ତମାନ ପହଞ୍ଚିଲେ ଏଠି ଜିରାଫ।
କୋଉଠି? ଏଇଠି ଆମେ here ଏଇ ଜାଗାରେ ଅଛି ବର୍ତ୍ତମାନ।
ଏଇଟା ଜିରାଫ, ମାନେ ଏଇ ଗେଟ୍ ବାହାର ପହଞ୍ଚନ୍ତି।
ହଁ, ଏଇଆଡ଼େ ସିଧା କରିଦିଅ।
ତାପରେ ଆମେ ଏପଟୁ ସିଧା ଯିବା। ଏପଟେ ନମ୍ବର ଏଟା ବର୍ତ୍ତମାନ ବନ୍ଦ ଅଛି। ତାପରେ ଏଠୁ ଯାଇକି ଆମେ ଲେଫ୍ଟ ସାଇଡ଼୍ ଯିବା।
ରେଲୱେ।
ମାଙ୍କଡ଼ ଏଠି ସଫିସିଏଣ୍ଟ ନା।
ଗାଡ଼ି ଅଛି ସଫାରି। ତାପରେ ଗୋଡ଼କୁ ନଦୀ ଦେଇକି ଭାରି ଦୋଷ ସେଇ
ସେଲ୍ଫି ପଏଣ୍ଟ ଅଛି।
ନୂଆ।
ଏପଟେ ଆମର ଲେଫ୍ଟ ସାଇଡ଼୍ରେ ଅଛି ଟୟ ଟ୍ରେନ୍ ଅଛି। ଦେଖିବା ଯିବା, ଟୟ ଟ୍ରେନ୍ଟା ଅଛି, ଖୋଲା ଅଛି।
ବ୍ୟାଡ୍ ହ୍ୟାବିଟ୍ ଘର କୋଉଠି ଥିବ ସେମାନେ।
ପଛରେ କିଙ୍ଗ କୋବ୍ରା, ସର୍ପ ମହାରାଜ ଆମର ଭିତରେ ଅଛନ୍ତି। ମୋଷ୍ଟ ଡେଞ୍ଜରସ୍ ଆଣ୍ଡ ପଏଜନସ୍। 5ରୁ 7 ମିଟର ହେବ, ୱେଟ୍ ଅଛି 20 କେଜି। ଇଏ ଏଟ୍ ଟାଇମ୍ 40ରୁ 45 ଟଙ୍କା ଦେଇପାରିବ। ଇଣ୍ଡୋ
କୋଉଠି ପଡ଼ିଥିବ।
ଟୟ ଟ୍ରେନ୍ ଦେଖନ୍ତୁ।
ଶିଶୁ ରେଳଗାଡ଼ି, ଶିଶୁ ରେଳଗାଡ଼ି।
ଟୋଟାଲ କଷ୍ଟ 3.5 କ୍ରୋର୍ସ। ଟିକେଟ୍ 50 ଟଙ୍କା ରହୁଛି।
ହଁ, ପାଲ ସବୁ ବୁଡ଼ିକି ରହୁଛନ୍ତି। ଓହୋ,
ସେପଟେ ଯେଉଁ ଦୁଇଟା ଅଛନ୍ତି ଛୋଟ ଛୋଟ ଅଛନ୍ତି, ଏପଟ ଯେଉଁଟା ବଡ଼ ବଡ଼ ଦୁଇଟା ଅଛନ୍ତି।
ମାଛ କ'ଣ ଛାଡ଼ିବ? ଇଏ ଆମ ପୋଖରୀରେ ଛାଡ଼ି ଦଉଛି। ପାଲ ସବୁ ପଡ଼ିକି ରହୁଛନ୍ତି। ଯାଇଥିଲି ଚଙ୍ଗା ସବୁ ନାଲା ପଡ଼ିକି ବୁଡ଼ିକି ହିଁ ରହିଲେ।
ଛୋଟ ଦୁଇଟା ଅଛନ୍ତି, ବଡ଼ ଦୁଇଟା ଜଳହସ୍ତି ଅଛି।
କେତେ ସମୟ ବୁଡ଼ିକି ରହୁଛନ୍ତି।
ଏପଟେ ହେଲା କ'ଣ ନୀଳ ଗାଈ।
ନୀଳ ଗାଈ
ନୀଳ ଗାଈ।
କ୍ଷୀର ତ ତୁମେ ମାର ମାର, ତୁ ମାରିକି ଗାଣ୍ଡି ସମ୍ଭାଳିବ, ତୁ ମାରିକି ତ ଗାଣ୍ଡି ସମ୍ଭାଳିବ। ମୁଁ ଭାଇ କିଛି କହୁନି, ସେ ତ ପତଳା ପିଲାଟା। ହଉ, ସେ ତ କ'ଣ କହୁଛ? ସେ ପତଳା। ହଁ, ଆଉ ଯେତେବେଳେ ତୁ ଚାପୁଡ଼ା ପକେଇବୁ ମନ ଦୁଃଖ ନହେଲେ।
ଦି ଜଣ ମାଡ଼ ଲାଗିଗଲେ। ଏମାନେ ଆକ୍ଚୁଆଲି ଶିଙ୍ଗ କଟା ହେଇଯାଇଛି।
ତୁ ପକେଇବୁ ତାକୁ ଗୋଟେ ଚଳିବ, ଆଉ ଯଦି ସିଏ ଗୋଟେ ତତେ ପକେଇଲା, ସେ କାମ ଧନ୍ଦା ସବୁ କରିବ କିଏ ପୁଣି?
ଦି ଜଣ ପୁରା ବରାବର ଅଛନ୍ତି, ହୃଷ୍ଟପୁଷ୍ଟ ଦି ଜଣ ଅଛନ୍ତି।
ଯିଏ ହୁଁ। ଜମା କାହିଁକି ଟେକା ଟେକି, କାହିଁକି ଜମା ଟେକା ଟେକି ମାରୁଛୁ? ହରିଣ ନଦୀ ଧରା ଦେଖ, ଏଇ ଦେଖ ହରିଣ, ଏଇଥର ପରିଷ୍କାର କରି ଦେଖାଅ।
ଏଟା କଳାଟା କ'ଣଟା କଳାଟା?
ନୀଳଗାଈ, ନୀଳଗାଈ ବାବି।
ନୀଳ ଗାଈ ଅଛନ୍ତି।
Ostrich or emu. That's a different bird. This is a different bird.
ନେଲେ ସେଠି ଦେଖାଯାଉଛି।
ଆଜି ରାତିରେ କିଏ ପଡ଼ି ପଡ଼ି ଆସିବ ଏଇଠି ଶୋଇକି ଉଠିକି ସକାଳୁ ଯିବ। ହରିଣ ଦେଖ, ଗୋଟେ ବଢିଆ ଫଟୋ ଗୋଟେ ଦେଖ, ଇଏ ଦେଖ, ଗୋଟେ ଦେଖ, ବଢିଆ ଦେଖ, ବଢିଆ ପକ୍ଷୀଟେ ଦେଖ, ଦେଖ ଦେଖ, ଜଲ୍ଦି ଦେଖ।
ହଁ,
କାଇଁ ଏଟା ଗୋଟେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। अब गाइल तो साला गिर पड़ेगा वो साला खा जाएगा। पूरा ବୋବଉଛି। ଏଇଭଳିଆ ହେନେ କୁକୁଡ଼ା ଗୋଟେ ଗୋଟେ ଆମେ ଖାଇକି ତାକୁ ପୁରା ରାହା ହେଲା।
ଏଠି ଆମର ବାନରକୁ ବସିଛନ୍ତି।
ଏଇ କିଏ ଜାଣିଛୁ ଭାଇ? ଦେଖୁଛୁ, ଦେଖୁଛୁ, ଦେଖୁଛୁ। ଘର ଆମ
ଏଇ ଧଳା ମୟୂର, ହ୍ୱାଇଟ୍ ପିକକ୍। ଏଟା ହେଲା ଇଣ୍ଡିଆନ୍ ପିଫଲ୍।
ହେଇ।
ରାଣୀ ବସିଛନ୍ତି ଉପରେ। ଏଇଟା ସବୁଠୁ ବଡ଼ଟା ନା? ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଟିକେ ଡେ ଲାଇଟ୍ ହେଇଥିଲେ ଫଟୋ ଭଲ ଆସିଥାନ୍ତା। ଏବେ ଯେଉଁ ଆମର ରାଜହଂସ କୁହନ୍ତୁ, ଯୋଉ ବ୍ଲାକ୍ କଲର୍, ଏଇଟା ରାଜହଂସ ବ୍ଲାକ୍ କଲର୍। Black swan. ଜଙ୍ଗଲୀ କୁକୁଡ଼ା। ଏଟା ହେଲା ସିଲଭର ଫିଜେଣ୍ଟ।
ହ୍ୟାଲୋ କୁକୁରା। କେତେ ଟଙ୍କା କେଜି କୁକୁରା? ଜଙ୍ଗଲିଟା ଜଙ୍ଗଲି। ଚલો, କେତେ ଟଙ୍କା କେଜି?
କେତେ ଟଙ୍କା କେଜି କୁକୁଡ଼ା?
ଏକ ନମ୍ବର, ଏକ ନମ୍ବର ଫଟୋ, ଏକ ନମ୍ବର। ଟିକେ ଉପର କଥା ଗୋଟା ଟିକେ ଘିଚ, ଜଲ୍ଦି ଗୋଟେ ଘିଚ ଜଲ୍ଦି। ଆଉ ଟିକେ ଉପର କଥା। ଇଆଡ଼େ ଦେଖ, ହଁ, ରଖିଦେ, ଘିଚ।
ଗୋଟେ ଗୋଟେ ଠିଆ ହେଇଛି ପୁରା ସେ।
ଚଲା ଚଲା, ହେଇଗଲା, ହେଇଗଲା, ହେଇଗଲା।
ମାନେ ଠିଆ ବସିଛି ସେଟା।
ଏପଟେ ଅଛି ଆମର ହିଡ଼ା ଗିଳା।
ये कौन है?
टकलू महाराज है।
सब पीछे मुड़ के खड़े हैं।
का हो, ठीक ठाक है? चला बढ़िया। हाँ, ठीक।
तबीयत पानी सब ठीक?
बड़ा मस्त दिखा।
तो बड़ी पट्टी तोड़ देगा।
উপরে দেখো, খাঁচাগুলোর উপর।
ଏପଟରେ ଆମର ଅଛି ଗେଣ୍ଡାଳିଆ। ଗେଣ୍ଡାଳିଆ ତ ଗାଁରେ ସବୁ ଦେଖାଉନାହାନ୍ତି, ବହୁତ ରେୟାର ବଢ଼େଇ ହେଇଗଲେଣି ମାନେ। ଏମାନେ ହେଲେ ମାଣ୍ଡାରିନ୍ ଡକ୍, ବ୍ୟୁଟିଫୁଲ୍ ଡକ୍।
আর উপরে দেখো, বাদরে বাদরামি চলছে। এখানে বোটিং করা হয়েছে, বোট ভাড়া পাওয়া যায়।
ଶଙ୍ଖଚିଲ। ଭିତରେ ଗୋଟେ ଅଛି, ଜୁମ୍ କରୁଛି ଦେଖିବା ପାଇଁ ଆପଣମାନଙ୍କୁ। ବହୁତ ସ୍ପେସ୍ ଅଛି। ବାଉଁଶର ବଡ଼ ବଡ଼ ପିଲର ଟାଇପ୍ର ବନା ହେଇଛି। ଏପଟେ ବୋଟିଂ ପାଇଁ ଅଛି। ବୋଟିଂ ଆଜି ବନ୍ଦ ଅଛି, କାମ ଚାଲିଛି ବୋଟିଂ ପାଇଁ। ଭିତରେ ବୁଲାବୁଲି ଆମର ସରିଗଲା, ଆମେ ବାହାରକୁ ଯିବା ଏବେ।
ଏବେ ଉଦ୍ୟାନ।
ମୋ ସାଙ୍ଗରେ ଅଛି ମୋ ସାଙ୍ଗ ମଣ୍ଟୁ। କେମିତି ଲାଗିଲା ବୁଲାବୁଲି କରି ଏଇଟା ଭିତରେ?
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆମ ଓଡ଼ିଶାର ଭୁବନେଶ୍ୱରରେ ଏତେ ସୁନ୍ଦର ଜୁ ଅଛି, ଆମେ ବହୁତ ଏନ୍ଜୟ କଲୁ। ବଢ଼ିଆ।